କଟକରେ ଯମଦୂତର ଭିଡ଼ିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ଆପଣ ଦେଖୁଥିବା ଏହି ସିସିଟିଭି ଭିଡ଼ିଓଟି ସାଧାରଣ ମନେ ହେଉଥିଲେ ବି ଲୁଚି ରହିଛି ଅନେକ ରହସ୍ୟ। କିନ୍ତୁ ଏଥିରେ କେତେ ଦୂର ସତ୍ୟତା ରହିଛି, ଆପଣମାନେ ବିଚାର କରିବେ। ଗତ 11 ଦିନ ତଳେ କଟକ ରିଙ୍ଗ ରୋଡ଼ ମାତାମଠ ନିକଟରେ ଠିଆ ହୋଇଥିବା ଏକ କାରକୁ ପଛପଟୁ ଗୋଟିଏ ବାଇକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଥିଲା। ତେବେ ବଡ଼ କଥା ହେଲା, ଏକ ଘରୋଇ ମେଡ଼ିକାଲ ସିସିଟିଭିରେ କଏଦ ହୋଇଥିବା ସିସିଟିଭି ଭିଡ଼ିଓ। ଦୁର୍ଘଟଣାର କିଛି ମୁହୂର୍ତ୍ତ ଆଗରୁ ଏକ ଛାଇ ଦେଖାଯାଉଛି, ଯାହାକୁ ଆତ୍ମା ବା ଯମଦୂତ ବୋଲି କୁହାଯାଉଛି। ତେବେ ଭିଡ଼ିଓଟି ଆପଣ ବାରମ୍ବାର ଦେଖିଲା ପରେ ଏହା ସତ କିମ୍ବା ମିଛ ଅଥବା କାଳ୍ପନିକ ଭିଡ଼ିଓ ନିଜେ ଅନୁଭବ କରିବେ। କିନ୍ତୁ ଗାଡ଼ି ଧକ୍କାଟି ଅତି ହୃଦୟ ବିଦାରକ ହେଉଛି। ରାସ୍ତା ଉପରେ ଗାଡ଼ି, ଦୋକାନ ଏତେ ପରିମାଣରେ ଅବରୋଧ କରୁଛନ୍ତି ଯେ ଧକ୍କା ହେବା ସ୍ୱାଭାବିକ। ଖାସ୍ କରି ମାତାମଠ ଛକରୁ ଜୋବ୍ରା ରିଙ୍ଗ ବନ୍ଧ ଦେଇ ଆନିକଟ ବ୍ୟାରେଜ ଯାଏ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ରାସ୍ତା କଡ଼ରେ ଅନେକ ଗୁଡ଼ିଏ ଘରୋଇ ମେଡ଼ିକାଲ ଅଛି। ସେଠାକୁ ଆସୁଥିବା ଗାଡ଼ିଗୁଡ଼ିକ ବେଆଇନ ଭାବେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଛି, ଯାହାଫଳରେ ଏଭଳି ଦୁର୍ଘଟଣା ଅନେକ ସମୟରେ ହେଉଛି। କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା। ତେବେ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ନେଇ ଆମେ ପହଞ୍ଚିଥିଲୁ ପାରାନର୍ମାଲ ଏକ୍ସପର୍ଟ ରାଜୀବ ଲୋଚନ ପଣ୍ଡାଙ୍କ ପାଖରେ। ଏବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେ ଯେଉଁ ଏନର୍ଜି ସେଠି ଆପଣଙ୍କର ଉପସ୍ଥିତି ରହୁଛି, ଦେଖିଲେ ଯେଉଁଟା ଆପଣଙ୍କର କ୍ୟାମେରାରେ କଭର ହେଉଛି ଆଉ ସେଟା ସିସିଟିଭିରେ ଆସିଛି, ସେଟା ଏଡିଟିଂ ନୁହଁ ଆଜ୍ଞା। ଏଟା ଆଉ ସେମିତି, this is not a edited video, ଏଟା ପୁରା ନ୍ୟାଚୁରାଲ୍ ଭିଡ଼ିଓ। ଆଉ ଏଇଥିରେ ସେ ଯେଉଁ ଏନର୍ଜିଜ୍ ପର୍ଟିକୁଲାରଲି ଥାଆନ୍ତି ଗୋଟେ ଗୋଟେ ଇଏରେ, ଯେମିତି ଆମ ସଂସ୍କୃତିରେ ଆମେ କହୁ ଯେ ଯମଦୂତ ଆସେ, ମୃତ୍ୟୁ ବେଳେ ତାକୁ ନେଇକି ଯାଏ। ସେ ଯମଦୂତ ଟାଇପ୍ର ଏନର୍ଜିଜ୍, ଆମେ ଏକ୍ଜାକ୍ଟ ତ ମୁଁ କହିବିନି ସେ ଯମଦୂତ ଥିଲେ, that will be very unscientific। ତ ମୁଁ ସେଠି କହିବି ଯେ that is a energy ଯେଉଁଟା ସେଇ ଜାଗାରେ ଡେଥ୍ ଗ୍ରିଡ୍ କ୍ରିଏଟ୍ କରିବା ପାଇଁ ଆସିଥିଲା। ଆଣ୍ଡ ସେଠି ଡେଥ୍ କ୍ରିଏଟ୍ କଲା ପରେ ସେଟାର ପଳେଇଲା। ଆପଣଙ୍କର ସୋଲ୍ର ପ୍ରେଜେନ୍ସ କୌଣସି ସାଇନ୍ସ ଆଜି ଯାଏଁ 100% ପ୍ରୁଭ୍ କରିପାରିନି, ତାର ଆବସେନ୍ସ ବି ପ୍ରୁଭ୍ କରିପାରିନି। ଯଦି ସାଇନ୍ସ ଆବସେନ୍ସ ପ୍ରୁଭ୍ କରିଦେଉଛି, ତାହେଲେ ଏଇ ଜିନିଷ କ'ଣ ପାଇଁ ଡକ୍ଟର୍ସ ମାନେ କୁହନ୍ତି କି ଆମେ ଆମ କାମ କରିଦେଲୁ, ଏବେ ପ୍ରଭୁଙ୍କ ହାତରେ? ପ୍ରଭୁଙ୍କର ହାତରେ, that means some invisible energy ଅଛି ଯେଉଁଠି ପ୍ରଭୁଙ୍କ ଉପରେ ଆମେ ଛାଡ଼ି ଦେଉଛେ।